ବାସବି କାନକା ପରମେଶ୍ୱରୀ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ। ଜୟପୁର ସ୍ଥାନୀୟ କଳିଙ୍ଗ ବୈଶ୍ୟ ସଂଗଠନ ଦ୍ୱାରା 50 ବର୍ଷ ପୂର୍ବେ ସ୍ଥାପିତ ବାସବି କାନକା ପରମେଶ୍ୱରୀ ଦେବୀଙ୍କ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେଉଛି। ଏହା ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଭଗବାନ ସତ୍ୟନାରାୟଣ ଏବଂ ଏକ ଶିବଲିଙ୍ଗ ମନ୍ଦିର ପରିସରରେ ସ୍ଥାପିତ ହେବ। ଏହି କାର୍ଯ୍ୟକ୍ରମରେ ସୁଦୂର ଆନ୍ଧ୍ରପ୍ରଦେଶର ରଜମରୁ 14 ଜଣ ପଣ୍ଡିତ ଆସି ଯଜ୍ଞ ହୋମାଦି କାର୍ଯ୍ୟକ୍ରମମାନ କରୁଛନ୍ତି। ଏହି ଅବସରରେ ସହସ୍ର କୁମ୍ଭା ଜଳା ଅଭିଷେକ କରାଯିବାକୁ ଆୟୋଜନ କରାଯାଇଛି ଏବଂ 21 ତାରିଖ ଦିନ 5000 ଶ୍ରଦ୍ଧାଳୁଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି ବୋଲି ମନ୍ଦିର କମିଟି ସଭାପତି ବାରାଣସୀ ସତ୍ୟନାରାୟଣ, ଉପସଭାପତି ଗେମ୍ବିଲି ବସନ୍ତ ରାଓ, ଜାମି ଲକ୍ଷ୍ମଣ ରାଓ, ସାଧାରଣ ସମ୍ପାଦକ ପୋଲାକି ଶ୍ରୀନିବାସ ରାଓ, ଯୁଗ୍ମ ସମ୍ପାଦକ ଶାସନାପୁରୀ ଅର୍ଜୁନ ସିନ୍ଦିରି, ନବୀନ କୁମାର କ୍ୟାସିୟର ଭୋଗୀ ମୁରଲୀ, ଯୁଗ୍ମ କ୍ୟାସିୟର ଜାମି କୋଟେଶ୍ୱର ରାଓ, କମିଟି ସଭ୍ୟ ଆନ୍ଧାବରାପୁ ପି ଶ୍ରୀନିବାସ, ଗେମ୍ବାଲି ଦିଲୀପ, ଗେମ୍ବାଲି ଜଗନମୋହନ, ପେଣ୍ଟା ଗୌତମ କୁମାର, ଜାମି ଗୋବିନ୍ଦା, କିଲମ ସେଟ୍ଟି ବିଶ୍ୱନାଥ, କେ ତ୍ରିନାଥ ରାଓ, ପେଣ୍ଟା ଚନ୍ଦ୍ରମୌଲି, ଉପଦେଷ୍ଟା ଆନନ୍ଦ ରାଓ, ପିଟା ରମେଶ, ମାଲା ସୁନୀଲ ପ୍ରମୁଖ ବାସବି କାନକା ପରମେଶ୍ୱରୀଙ୍କ ଦର୍ଶନ କରି କୃପା ଲାଭ କରିବା ପାଇଁ ଅନୁରୋଧ କରିଛନ୍ତି। ଜୟପୁରରୁ ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।